वासुदेव रक्ष मां जगन्नाथ पाहि मां।
ଫାଇନାଲି ପୁରା ଭାତ ହେଇଯାଇଛି, ତରକାରୀ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସିନା, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ଡେ 2, ମାନେ ଡେ 2ର ଆମ ପ୍ଲାନ୍ ଥିଲା। ଫାର୍ଷ୍ଟ କାଲି ତ ଥିଲା ହ୍ରଦଗଡ଼ ଡ୍ୟାମ୍। କାଲି ଆମେ କାଲି ଯେହେତୁ ଲେଟ୍ ହେଇଯାଇଥିଲୁ, କାରଣ ଆମ ଗାଡ଼ି ଚକା ଲିକ୍ ହେଇଯାଇଥିଲା, ସେଥିପାଇଁ ଆମେ ହ୍ରଦଗଡ଼ ଡ୍ୟାମ୍ ବୁଲି ପାରିନଥିଲୁ। ରାତିରେ ତାଙ୍କ ଗାଁରେ ନାଇଟ୍ ଷ୍ଟେ କରିଥିଲୁ। ତାପରେ ଯେହେତୁ ସକାଳ ତାଙ୍କ ଗାଁରେ କରିଥିଲୁ, ପୁଣି ଥରେ ଆସିକି ଏଇଟା ବୁଲିଦେଲୁ। ପାଖାପାଖି ଟାଇମ୍ ହେଇଯିବ 6ଟା 54 ପାଖାପାଖି। ତ ଆମେ ସେଇଟା ହ୍ରଦଗଡ଼ ଡ୍ୟାମ୍ ବୁଲି ସାରିଲା ପରେ ଡାଇରେକ୍ଟ ଯିବୁ, ପୁରା ଗାଧେଇକି ଫ୍ରେଶ୍ ହେଇକି ପୁଣି ଯିବୁ ପଞ୍ଚଲିଙ୍ଗେଶ୍ୱର, ଯେଉଁଟା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆମେ ବର୍ତ୍ତମାନ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏବେ ଅଛୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ପଞ୍ଚଲିଙ୍ଗେଶ୍ୱର। ତାପରେ ସେଇଠୁ ଆସିଲା ସେ ଛତିଆ ବୁଲିକି, ଜଗନ୍ନାଥ ମନ୍ଦିର ବୁଲିକି ଆଉ ତିନିଟା ଚାରିଟା ସ୍ପଟ୍ ବୁଲିବାର ଅଛି। ସେଇଟା ବି ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣଙ୍କୁ। ଆଉ ପୁରା ହ୍ରଦଗଡ଼ ଡ୍ୟାମ୍ର ଭ୍ୟୁଟା ଏମିତି ଅଛି ନା, ମାନେ ଆମେ କେଉଁଠିକି ଯିବା?
ତାପରେ ଆମେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ଠେଇଁ ଯିବା।
ତାପରେ?
ଗାଧେଇ ପାଧେଇକିରି ଦର୍ଶନ କରିବୁ ଠାକୁରଙ୍କୁ ତ।
ଦେଖିଲେ ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଅଛି, ମାନେ ପାହାଡ଼ ସହିତ ସୂର୍ଯ୍ୟ ଉଦୟ ହେବାର ପୁରା ମଜା ହିଁ କିଛି ପୁରା ନିଆରା ଅଛି। ଏମିତି କିଛି ଲୋକେସନ୍ ଅଛି। ଆଉ ଆପଣ ଥରେ ବି ମଧ୍ୟ ଭିଜିଟ୍ କରିବେ କେନ୍ଦୁଝର ଡିଷ୍ଟ୍ରିକ୍ଟର। ତ ଲୋକେସନ୍ ଆପଣଙ୍କୁ ମୁଁ ମୋ କମେଣ୍ଟରେ ଆଉ ମୋର ଡିସ୍କ୍ରିପ୍ସନ୍ରେ ସେୟାର କରିଦେବି, ଦେଖିବାକୁ ଭୁଲିବେନି। ବୁଲାବୁଲି ସରିଗଲା ଆଉ ସବୁ ପିଲା ଆମର ଯାଉଛନ୍ତି। ଆଉ ଆମେ ଡାଇରେକ୍ଟ ଏବେ ଯିବୁ ପଞ୍ଚଲିଙ୍ଗେଶ୍ୱର। ଏଇଠୁ ପାଖାପାଖି 100 କିଲୋମିଟର ହେଇଯିବ। ତ ବାଟରେ ଆମେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଞ୍ଚଲିଙ୍ଗେଶ୍ୱର ଯିବୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ପୁରା ଭିଡ଼ିଓର ଡିଟେଲ୍ସରେ ସବୁ ଦେଖେଇ ଅଛି। ସାଙ୍ଗମାନେ, ଆମେ ଆସି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ହେଇଗଲୁଣି। ତ ମନ୍ଦିର ପାଖାପାଖି 200-300 ମିଟର ହେବ। ସବୁ ଯାଉ।
ଆରେ, ଏଠି ନେଟୱାର୍କ ପାଉଛି?
ନେଟୱାର୍କ ପାଉଛି ଆଜ୍ଞା, ଭୋଲ୍ଟେଜ୍ ଆସୁନି କେତେବେଳଠୁ। ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଏଇଠି ପ୍ରଭୁଙ୍କର ଗେଟ୍ କି ମେନ୍ ଗେଟ୍ଟା। ଯିବା ମନ୍ଦିର ଭିତରକୁ। ପୁରା ଏମିତି ସିଡ଼ିରେ ଅଛି, ପୁରା ମନ୍ଦିର ଉପରେ ଅଛି, ପୁରା ଟପ୍ରେ।
ଉଠନ ହବ, ତମେ କଣ କରୁଛ? ଅଧଘଣ୍ଟେ ଘଣ୍ଟେ।
ମନ୍ଦିର ଆହୁରି ଉପରେ ଅଛି। ଚପଲଟା ଥୋଇଦେବା।
ଚପଲ ଖୋଲିକି ଯିବା ନା। ଆସନ୍ତୁ ଆସନ୍ତୁ।
ନାଇଁ।
ଓହୋ, ଏମିତି ନା? ଓହୋ, ତଳକୁ ଯିବା କେମିତି?
ସେଇଟା ହେଲା ଲିଙ୍ଗ ଅଛନ୍ତି, ସେଇଠି ଲିଙ୍ଗ। ତା ମନ୍ଦିର ଭିତରକୁ ଗଲେ ତଳକୁ ପୁରା ଯିବାକୁ ପଡ଼ିବ। ତାଙ୍କର ମନ୍ଦିର ପାଖାପାଖି ହେଇଗଲାଣି। କେତେ ଗାଡ଼ି ଦେଖୁଥିବେ। ଦର୍ଶନ କରିଦେଲ? ଦର୍ଶନ ହେଇଗଲା? ପହଞ୍ଚୁ ବୋଲି ଦର୍ଶନ ସରିଲା। ପାଣି ନାଇଁ କରିଛ ନା କଣ? ଲିଙ୍ଗ ସେଇ କଣରେ ଅଛନ୍ତି। ହେଲା, ଭିତରୁ ତ ବନ୍ଦ କରିଛନ୍ତି, ଛାଡ଼ୁନାହାନ୍ତି। ଭିତରୁ ଛାଡ଼ୁନାହାନ୍ତି। ସେଇଠି ଅଛନ୍ତି। କୋଉଠି ବା? ଫାଇନାଲି ପଞ୍ଚଲିଙ୍ଗେଶ୍ୱର ବୁଲା ସରିଲା। ଏବେ ଯାଉଛୁ ନୀଳଗିରି। ନୀଳଗିରି ଦେଖାଯିବ।
ନୀଳଗିରି ଯିବା ରାସ୍ତାର ଏଇଠି ଏମିତି ପୁରା ଅଲଗା ପ୍ରକାର।
ହ୍ୟାଲୋ ଭାଇ, ମୁଁ ଏବେ ନୀଳଗିରିରେ ପହଞ୍ଚିବି।
ସେ ନୀଳଗିରି ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରେ ଯେହେତୁ ମୋବାଇଲ ଆଲାଉ ନାହିଁ, ତେଣୁକରି ଆମ ମୋବାଇଲକୁ ବାହାରେ ରଖିଯିବା ପାଇଁ ପଡ଼ିବ। ଏଇଟା ହେଲା ସେ ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରୁ ଆମେ ଆସିସାରିଲା ପରେ ପୁଣି ଥରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା, କାରଣ ମନ୍ଦିର ଭିତରକୁ ଯେହେତୁ ଆଲାଉ ନାହିଁ।
Keep them in the shoe stand.
ଆପଣ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଥମ ଗେଟ୍ରୁ ଏଇଟା ହଳସ୍ତମ୍ଭ ପାଖରୁ ଦେଖେଇ ଦେଉଛି।
Do not park.
ଆସିକି ଆମେ ଇମାମି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ, କାରଣ ଆମର ଫାର୍ଷ୍ଟ ଥିଲା, ସେକେଣ୍ଡ ଥିଲା ଯେଉଁଟା ଆମର କ୍ଷୀରଚୋରା ଗୋପୀନାଥ। ଆମେ ସେଠିକି ନ ଯାଇକି ସେଇ ବାଟରେ ଆମର ଇମାମି ଜଗନ୍ନାଥ ଥିଲା, ଆମେ ସେଇ ବାଟରେ ସେଇଠି ସେଥିପାଇଁ ଏଠିକି ଆସିଥିଲୁ ଭାରି। ଆଉ ଏଠି ଆମ ଗାଁ ପିଲା ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ହେଲା, ୟା ପରେ ଯିବା ଆମେ କ୍ଷୀରଚୋରା ଗୋପୀନାଥ। ମୁଁ ମନ୍ଦିରର ଚାରିପଟ ଦେଖେଇ ଦେଉଛି, କେମିତି ପୁରା ଇଏ ହେଇଛି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ପୁରା ମନ୍ଦିରର ଫୁଲ୍ ମନ୍ଦିର, ପୁରା ଜଗନ୍ନାଥ ମନ୍ଦିର ପରି ହେଇଛି। ମନ୍ଦିର ଫୁଲ୍ ଫଟୋ ଦେଖାଉଛି, ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ମନ୍ଦିର ଚାରିପଟ ପୁରା ଡିଟୋ ଏମିତି ଦେଖାଯାଉଛି। ଏମିତି କିଛି ଅଛି, ମାନେ ରଥ ଆକୃତିର। ହେଲେ ଦର୍ଶନ ସରିଗଲା ଏବେ। ଚାଲୁ ଆମେ ଗାଡ଼ିକି ପୁଣି ଯିବୁ ଏବେ କ୍ଷୀରଚୋରା ଗୋପୀନାଥ, କାରଣ ସେପଟେ ଦର୍ଶନ ସରିଗଲା ଆମର। କାରଣ ଯେହେତୁ ମନ୍ଦିର ଦ୍ୱାର ବନ୍ଦ ଅଛି, ସେଥିପାଇଁ ମନ୍ଦିର ବାହାରେ କେବଳ ଯାହା ମାନେ ଦେଖିକି ବୁଲି ବାଲିକି ଆଉ ଫଟୋ ଫଟୋ ଉଠା ଉଠି କରି ଆସିଲୁ। ତାପରେ ଏବେ ଯାଉଛୁ ଆମେ ଗାଡ଼ିରେ କ୍ଷୀରଚୋରା ଗୋପୀନାଥ। ଏମିତି ଚାଲ ଯିବା। ଯାଇ ଭୋକ ବି ଲାଗିଲାଣି, ଯାଇ କେହି କିଛି ଖାଇନୁ, ଖାଲି ଜଳଖିଆ ଯାହା ଖାଇଥିଲୁ ପଞ୍ଚଲିଙ୍ଗେଶ୍ୱର।
ଆମର ଏପଟେ ଏପଟେ ସେ ହେପଟକୁ ଯାଏନି, ଏପଟେ ଅଛି।
ଗାଡ଼ି ଆମର ସେପଟେ ଅଛି। ଆମ ଗାଡ଼ି ଯାଇକି ସେଠି ଠିଆ ହେଇଛି, ଏଠି ଟ୍ରାଭେଲରଟା ସେଇଠି। ତ ଏବେ ଆମେ ଯାଉଛୁ। ହଁ, ଚାଲି ହଉନି, ରାସ୍ତା ବା ଖାଲି ପାଦ ନା, ସେଇଥିପାଇଁ। ହଉ ଚାଲ ଯିବା ଗାଡ଼ି ଭିତରକୁ, ତାପରେ ଯିବା କ୍ଷୀରଚୋରା ଗୋପୀନାଥ। ଏଟା ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ଭିତରେ ପୁରା ଟୋଟାଲ ଏମିତି କିଛି ଅଛି ହେଲା।